ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର OSAPRB ପାଇଁ ଆପଣଙ୍କର ମକ୍ ଟେଷ୍ଟ ଆପଣଙ୍କର ପ୍ରୋଭାଇଡ଼ ହେଇଯାଇଛି, ଯେଉଁଠିକି ଆପଣଙ୍କର 3 ତାରିଖ ଆସିବାର ଥିଲା। ଭିଡ଼ିଓ ଟିକେ ମୁଁ ଲେଟ୍ରେ ଦେଉଛି, ତେଣୁକରି କ୍ଷମାପ୍ରାପ୍ତ। ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଲିଙ୍କ୍ ଗୋଟେ ଆପଣଙ୍କର ମିଳୁଛି। ଲିଙ୍କରେ ଆପଣମାନେ ନର୍ମାଲି କ୍ଲିକ୍ କରିବେ। ଲିଙ୍କରେ କ୍ଲିକ୍ କଲା ମାନେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠି ଆପଣମାନେ ଦେଖିପାରୁଥିବେ, ପୋଷ୍ଟ ଉପରେ କ୍ଲିକ୍ କରିବେ ଯଦି, ଏଠି ଆପଣଙ୍କର ସିପାହୀ ଆସିବ। ଏଠି ଆପଣମାନେ ନର୍ମାଲି ଏଠି କରିଦେବେ। ତାପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ରହୁଛି, ଏଇଠି ଦେଇଦେବେ, ଡେଟ୍ ଅଫ୍ ବାର୍ଥ ଦେଇଦେବେ। ସେଗୁଡ଼ା ଦେଇଦେଲା ପରେ ଆପଣଙ୍କର ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ଆପଣଙ୍କର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଆପଣଙ୍କର ଏଠି ଫଟୋ ଦିଆହେଇଥିବ, ଆପଣଙ୍କର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ସବୁ ଏଠି ନେମ୍ ମଧ୍ୟ ଆପଣଙ୍କର ଥିବ, ଠିକ୍ ଅଛି। ତାପରେ ଆପଣଙ୍କର ଲଗ୍ଇନ୍ରେ ଏଠି ଆପଣଙ୍କୁ ଲଗ୍ଇନ୍ ଦେଖିପାରୁଥିବେ। ଲଗ୍ଇନ୍ରେ ଆପଣମାନେ ସିମ୍ପଲି କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ ଯେ ଆପଣଙ୍କର ପାସୱାର୍ଡ଼। ବହୁତ ପିଲା ପାସୱାର୍ଡ଼ ଜାଣିନଥିବେ, ପାସୱାର୍ଡ଼ କ'ଣ ଦେବେ। ଏଠି ଆପଣଙ୍କର ପାସୱାର୍ଡ଼ ସେ ଆପଣମାନେ ଯଦି ଏଇଠି ଆପଣଙ୍କର ଲେଖିଦେଇଛି date of birth। Date of birth ଆପଣଙ୍କର ଏଇଭଳିଆ ରହିବ ଯେ ଆପଣଙ୍କର କିଛି ଆପଣ ସେଠି ଗ୍ୟାପ୍ ଦେବେ ନାହିଁ, ଠିକ୍ ଅଛି। କିନ୍ତୁ ଏଇଟା ଯେହେତୁ ଆପଣଙ୍କର ଟେଷ୍ଟ ଦେଇଛି, ସେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ସେ ନିଜେ ଦେଇଦେଇଛି। ଲେଖି ଦେଖିପାରୁଥିବେ, "For mock test password is ABC1", ABC1 ଆପଣ ମାନେ ଏଠି କ୍ଲିକ୍ କରିଦେବେ, ଠିକ୍ ଅଛି। ଏଠି ABC1 ଦେଇଦେଲା ପରେ ସିମ୍ପଲି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବ, ଠିକ୍ ଅଛି। ଏଇଭଳିଆ ଇଣ୍ଟରଫେସ୍ ଆସିଗଲା ମାନେ ଆପଣଙ୍କର ଏଠି ଆଉ କିଛି କରିବାର ନାହିଁ। ଆପଣଙ୍କର ନର୍ମାଲି ଆପଣଙ୍କୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାର ଅଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର କେଉଁ ସେକ୍ସନରୁ କେତେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଦେଖିପାରୁଥିବେ, ଇଂଲିଶ ଓଡ଼ିଆ ଆପଣଙ୍କର ଗୋଟେ ସେକ୍ସନ୍ ବନେଇ ଦେଇଛି, ଆପଣଙ୍କର 20 କ୍ୱେଶ୍ଚନ୍, ଏରିଥମେଟିକ୍ରୁ 20 କ୍ୱେଶ୍ଚନ୍, ଆପଣଙ୍କର ଜେନେରାଲ ନଲେଜ 20 କ୍ୱେଶ୍ଚନ୍, ଆପଣଙ୍କର ସିଚୁଏସନାଲ୍ ଆୱାରନେସ୍ ଆଉ ରିଜନିଂ ଆପଣଙ୍କର ମିଶାଇ ଦେଇଛି 20 କ୍ୱେଶ୍ଚନ୍, ଆପଣଙ୍କର ବେସିକ୍ କମ୍ପ୍ୟୁଟର ଆପଣଙ୍କର 20ଟି କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ଯେଉଁ ପିଲାମାନଙ୍କର ଆପଣଙ୍କର ଯେଉଁ ରହୁଥିଲା ଇଂଲିଶ ପାଇଁ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ରହୁଥିଲା, ଠିକ୍ ଅଛି, ସେମାନଙ୍କ ପାଇଁ ଟିକେ ଗୁଡ୍ ନ୍ୟୁଜ୍ ଯେ ଆପଣଙ୍କର କମ୍ କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କର ମକ୍ ଟେଷ୍ଟ ଷ୍ଟାର୍ଟ ହେଇଯିବ। ମକ୍ ଟେଷ୍ଟରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଏଠି ଟାଇମ୍ ମଧ୍ୟ ଚାଲିଛି। ଟାଇମ୍ ଆପଣଙ୍କର ଏଠି ଚାଲିଥିବ, ଠିକ୍ ଅଛି। ଟାଇମିଂ ଆପଣଙ୍କର ଚାଲିଥିବ। ଆପଣମାନଙ୍କର ଯେତେ ପର୍ଯ୍ୟନ୍ତ ଆପଣଙ୍କର ଟାଇମ୍ ସରିନି, ଆପଣମାନେ ଏକ୍ଜାମ୍ ଦେଇପାରିବେ। ଆପଣଙ୍କର ଟାଇମ୍ ସରିଲା ପରେ ଅଟୋମେଟିକ୍ ସେ ବନ୍ଦ ହେଇଯିବ। ତ ଆପଣଙ୍କର ଏଠି ପାର୍ଟ 1 ଦେଖିପାରୁଥିବେ, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଅଛି, ଠିକ୍ ଅଛି। ଯଦି ଆପଣମାନେ ଏଠି କରିବା ପାଇଁ ଚାହିଁବେ, ସିମ୍ପଲି ଆପଣଙ୍କର ଯେଉଁଟା ବି ଆପଣଙ୍କର ଆନ୍ସର୍ ଅଛି, ଧରନ୍ତୁ ବି ଅଛି ଆନ୍ସର୍, ଆପଣମାନେ ବି ଦେଇଦେଲେ। ତାପରେ ଆପଣଙ୍କର ଏଠି ଆପଣଙ୍କର ନେକ୍ସଟ କରିଦେବେ, ଠିକ୍ ଅଛି। ନେକ୍ସଟ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ନେକ୍ସଟ ଆପଣମାନେ କ୍ଲିକ୍ କରିବେ। ନେକ୍ସଟ ଯଦି କ୍ଲିକ୍ କଲା ପରେ ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 2 ଏଠି ଆପଣମାନେ ଦେଇପାରିବେ ଏଇଭଳିଆ। ତାପରେ ଯଦି ଆପଣମାନଙ୍କୁ ଚେଞ୍ଜ କରିବାର ଅଛି, ଯଦି କିଛି ଚେଞ୍ଜ କରିବାର ଅଛି, ପାର୍ଟ 2ରେ ଆପଣଙ୍କର ଯଦି ଯିବା ପାଇଁ ଚାହିଁବେ, ଯାଇପାରିବେ। ପାର୍ଟ 3ରେ ମଧ୍ୟ ଆପଣମାନେ ଯାଇପାରିବେ, ପାର୍ଟ 4ରେ ମଧ୍ୟ ଯାଇପାରିବେ, ପାର୍ଟ 5ରେ ମଧ୍ୟ ଯାଇପାରିବେ। ତ ଆମେ ଯଦି ଦେଖିବା, ଏଠି ଆପଣଙ୍କର ପାର୍ଟ 2ରେ ଆମେ କ୍ଲିକ୍ କରିବା। ଆପଣଙ୍କର ଏଠି ପାର୍ଟ 2ରେ ଆପଣଙ୍କର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଦେଇଛି ଏଠି, ଠିକ୍ ଅଛି। ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆପଣମାନେ ଯଦି ଦେଖିବେ, ଏଠି ଆପଣଙ୍କର କରିଦେବେ। ତାପରେ ଆପଣଙ୍କର ପାର୍ଟ 3ରେ ଆପଣଙ୍କର ଯଦି ଯିବା ପାଇଁ ଚାହିଁବେ, ତ ପାର୍ଟ 3 ମଧ୍ୟ ଆସିପାରିବେ। ଆପଣଙ୍କର ପାର୍ଟ 4 ଯଦି ଆସିବା ପାଇଁ ଚାହିଁବେ, ପାର୍ଟ 4 ମଧ୍ୟ ଆସିପାରିବେ। ଆପଣଙ୍କର ପାର୍ଟ 5 ଯଦି ଆସିବା ପାଇଁ ଚାହିଁବେ, ପାର୍ଟ 4 5 ମଧ୍ୟ ଆପଣମାନେ ଏଠି ଆସିପାରିବେ ଏଇଭଳି ଭାବରେ। ତ ମନେ କରନ୍ତୁ, ଆପଣଙ୍କର ଯଦି ଏଠି କ୍ୱେଶ୍ଚନ୍ ଆପଣମାନେ କମ୍ପ୍ଲିଟ୍ କରିସାରିଲେ, ଯଦି ଆପଣମାନେ କିଛି କ୍ୱେଶ୍ଚନ୍ ଛାଡ଼ି ଦେଇଥିବେ, ତ ଏଠି ଆପଣମାନେ ଡାଇରେକ୍ଟ ଆପଣମାନେ ଯାଇପାରିବେ, ଠିକ୍ ଅଛି। ଏଠି ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1, 2, 3 ଏଇଭଳିଆ ଆପଣଙ୍କର ଦେଇଛି। ଯଦି ଧରନ୍ତୁ ଆପଣଙ୍କର 15 ନମ୍ବର କ୍ୱେଶ୍ଚନ୍ଟି ଆପଣମାନେ ଛାଡ଼ି ଦେଇଛନ୍ତି, ଡାଇରେକ୍ଟ ଆପଣମାନେ 15 ନମ୍ବର କ୍ୱେଶ୍ଚନ୍କୁ କେମିତି ଯିବେ? ଡାଇରେକ୍ଟ ଏଇ 15 ନମ୍ବର କ୍ୱେଶ୍ଚନ୍ରେ ଆପଣମାନେ କ୍ଲିକ୍ କରିବେ। 15 ନମ୍ବର କ୍ୱେଶ୍ଚନ୍ରେ କ୍ଲିକ୍ କଲେ ଆପଣଙ୍କର ଦେଖିପାରୁଥିବେ, ଏଠି ଆପଣଙ୍କର 15 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଏଠି ଆସିଯାଇଛି। ତାପରେ ଆପଣମାନେ ଏଠି ତାକୁ ସଲ୍ଭ କରିପାରିବେ। ଯଦି ଆପଣମାନେ ଜାଣିଥିବେ, ସଲ୍ଭ କରିବେ ଆପଣ ଆରାମସେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣ ଯଦି ଆପଣମାନେ ଏଠି ଚାହୁଁଛନ୍ତି ଯେ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଯିବେ, ଆପଣମାନେ ଧରାଯାଉ ଡାଇରେକ୍ଟ ଆପଣ 14 ନମ୍ବର କ୍ୱେଶ୍ଚନ୍କୁ କ୍ଲିକ୍ ନ କରିକି ଆପଣ ଯଦି ଚାହିଁବେ ପ୍ରିଭିୟସ୍ କ୍ୱେଶ୍ଚନ୍, ଏଠି ଆପଣଙ୍କର ପ୍ରିଭିୟସ୍ ଦେଇଛି, ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣ ପୂର୍ବ କ୍ୱେଶ୍ଚନ୍କୁ ଯାଇପାରିବେ, ନେକ୍ସଟ ପର କ୍ୱେଶ୍ଚନ୍କୁ ମଧ୍ୟ ଆପଣମାନେ ଯାଇପାରିବେ, ଠିକ୍ ଅଛି। ସେମିତି କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆରାମସେ ଆପଣମାନେ ଏଠି ଯାଇକି ଆଗ ପଛ ମଧ୍ୟ କ୍ୱେଶ୍ଚନ୍ କରିପାରିବେ। ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଲାଷ୍ଟ ଆପଣଙ୍କର ଗୋଟେ ତଳପଟେ ଅଛି ଆପଣଙ୍କର "I have complete the test" ଦେଇକି ଆପଣମାନେ ଏଠି କ୍ଲିକ୍ କରିବେ। ଆପଣଙ୍କର ଏଠି କ୍ଲିକ୍ କଲା ମାନେ ଆପଣମାନେ ଜାଣିପାରିବେ ଆପଣଙ୍କର ଏଠି ସରିଗଲା ଏକ୍ଜାମ୍, ଠିକ୍ ଅଛି। ଆଉ ଆପଣଙ୍କର ପିଲାଙ୍କର କିଛି କମେଣ୍ଟ ବି ରହୁଥିଲା କି ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ, ଆପଣମାନେ କେଉଁ ସେକ୍ସନକୁ ଆଗ ଯଦି ଧରିବେ ତ ଆପଣମାନେ ଆରାମସେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ। ଦେଖନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ମୁଁ ଆପଣଙ୍କୁ ଗୋଟେ ହିଁ ଷ୍ଟ୍ରାଟେଜି ଫଲୋ କରିବା ପାଇଁ କହିବି, ଯେଉଁଟାକି ମୁଁ ବି ଫଲୋ କରୁଥିଲି, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ବି ସେକ୍ସନ୍ ଆପଣଙ୍କର ଷ୍ଟ୍ରଙ୍ଗ ରହୁଛି, ଧରାଯାଉ ଆପଣମାନେ ପଢ଼ାପଢ଼ି କରୁଛନ୍ତି, ଧରାଯାଉ ଆପଣଙ୍କର ମ୍ୟାଥ୍ ଯଦି ଷ୍ଟ୍ରଙ୍ଗ ରହୁଛି, ଠିକ୍ ଅଛି, ତାପରେ ଆପଣଙ୍କର ଇଂଲିଶ ଯଦି ଷ୍ଟ୍ରଙ୍ଗ ରହୁଛି, ତ ତାପରେ ଆପଣଙ୍କର ଯଦି ଜିକେ ଷ୍ଟ୍ରଙ୍ଗ ରହୁଛି, ଠିକ୍ ଅଛି, କୌଣସି ବି ସେକ୍ସନ୍ ଆପଣଙ୍କର ଷ୍ଟ୍ରଙ୍ଗ ରହିଥାଉ ନା କାହିଁକି, ମୁଁ ତ କହିବି ଆପଣଙ୍କୁ, ଯଦି ମୋ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ ଜଣେଇବି ମୋ ତରଫରୁ, ଠିକ୍ ଅଛି। ଆପଣଙ୍କର ରହୁଛି, ଦେଖନ୍ତୁ, ପ୍ରଥମ ତ ଆପଣଙ୍କୁ ଦେଖନ୍ତୁ ଜିକେ ଦେଖିଦେବାର ଅଛି, ଠିକ୍ ଅଛି। ଜିକେ କାହିଁକି ନା ଦେଖନ୍ତୁ, ଯେତିକି ବି ଆପଣଙ୍କର ନର୍ମାଲି କ୍ୱେଶ୍ଚନ୍ ଥିବ, ଜିକେରେ ହିଁ ଥିବ, ନର୍ମାଲି କ୍ୱେଶ୍ଚନ୍ ମାନେ କି ଯାହା ବି କ୍ୱେଶ୍ଚନ୍ ଥିବ, ଆପଣଙ୍କୁ ସେଠି କେବଳ ପଢ଼ିକି ଆନ୍ସର୍ ଦେବାର ଅଛି। ଯେଉଁଟା ଆପଣମାନେ ଜାଣିଥିବେ, ସେଇଟା ଆପଣମାନେ ଆନ୍ସର୍ ଦେବେ। ଯଦି ନ ଜାଣିଥିବେ, ତାହେଲେ ଆପଣମାନେ ନେକ୍ସଟକୁ ଯିବେ। ସେଠି ଆଉ ଆପଣଙ୍କୁ ମାନେ ମନେ କରିବାର ନାହିଁ ଯେ ହଁ, ଏଇଟା ମୋତେ ଆସିବ, ମୁଁ ୱେଟ୍ କରିବି ତାକୁ ମନେ କରିକିରି ସେମିତି ବସିକରି, ସେମିତି ନୁହଁ। ଆପଣଙ୍କୁ ଯେଉଁ ଜିନିଷଟା ଆସୁଛି, ଆପଣମାନେ କରିବେ। ନେକ୍ସଟ ତାପରେ ଆପଣମାନେ କ୍ଲିକ୍ କରିବେ ଜିକେ। ଜିକେଟାରେ ଆପଣଙ୍କୁ ବହୁତ କମ୍ ସମୟରେ ଆପଣମାନେ କମ୍ପ୍ଲିଟ୍ କରିବେ। ପଢ଼ିଲେ, ୱାନ୍ ଲାଇନ୍ ପଢ଼ିଲେ, ଆନ୍ସର୍ ଦେଲେ। ଯେଉଁଠି ଜାଣିଛନ୍ତି ଆନ୍ସର୍ ଦେଲେ, ନହେଲେ ତାକୁ ନେକ୍ସଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଜିକେ ସରିଗଲା। ତାପରେ ଆପଣଙ୍କର ଇଂଲିଶ ଆଉ ଓଡ଼ିଆ। ଇଂଲିଶ ଯଦି ଆପଣଙ୍କର କରୁଛନ୍ତି, ଇଂଲିଶ କମ୍ପ୍ଲିଟ୍, ସେଟା ବି ଆପଣଙ୍କର ୱାନ୍ ଲାଇନ୍ ପଢ଼ିଦେଲେ, କ୍ୱେଶ୍ଚନ୍ ବୁଝିକି ଆପଣମାନେ ଆନ୍ସର୍ ଦେଲେ। ଆପଣଙ୍କୁ ଏଠି କିଛି କଷିବାର ନାହିଁ କି କିଛି ଆପଣଙ୍କୁ ସଲ୍ଭ କରିବାର ନାହିଁ ଜିକେରେ କିମ୍ବା ଇଂଲିଶରେ କିମ୍ବା ତାପରେ ଆସୁଛି ଆପଣଙ୍କର ଓଡ଼ିଆ। ଠିକ୍ ଅଛି, ତ ଆପଣଙ୍କର ପ୍ରଥମେ ଆପଣମାନେ ଜିକେ କରିଦେଲେ, ତାପରେ ଆପଣଙ୍କର ଇଂଲିଶ କରିଦେଲେ, ତାପରେ ଆପଣଙ୍କର ଓଡ଼ିଆ କରିଦେଲେ। କାହିଁକିନା ଦେଖନ୍ତୁ, ଯେଉଁଗୁଡ଼ା ଆପଣମାନେ ଏଠି ଜାଣିଥିବେ, ସେଗୁଡ଼ା କରିଦେବେ ସାଙ୍ଗେ ସାଙ୍ଗେ, ତାପରେ ଆପଣମାନେ ନେକ୍ସଟକୁ ଯିବେ। ଏଠି ଆପଣଙ୍କର କିଛି ବି ସଲ୍ଭ କରିବାର ନାହିଁ କି କିଛି ଆପଣଙ୍କୁ ଟାଇମ୍ ଟେକିଂ ନେବାର ନାହିଁ। ଗୋଟେ ମିନିଟ୍ରେ ଆପଣଙ୍କୁ ଚାରି ପାଞ୍ଚଟା ଆପଣମାନେ କ୍ୱେଶ୍ଚନ୍ ଏଠି ଆଟେମ୍ପ୍ଟ କରିପାରିବେ ଆରାମସେ। ଠିକ୍ ଅଛି, ତ ସବୁଠୁ କମ୍ ସମୟ ଆପଣଙ୍କ ନେଇଯିବ ଜିକେ, ଇଂଲିଶ ଆଉ ଓଡ଼ିଆ। କାହିଁକିନା ଦେଖନ୍ତୁ, ଯେଉଁଗୁଡ଼ା ଆପଣମାନେ ଜାଣିଥିବେ, ସେତିକି ଆପଣମାନେ କରିବେ। କିଛି ଏଠି ଆପଣଙ୍କୁ ଟାଇମ୍ ୱେଷ୍ଟ କରିବାର ନାହିଁ। ନେକ୍ସଟ ଯଦି ଆପଣଙ୍କୁ ଟାଇମ୍ ମିଳୁଛି, ପରେ ଆପଣମାନେ ତାକୁ ଆସିକି ଦେଖିପାରିବେ। ଠିକ୍ ଅଛି, ତିନିଟା ଜିନିଷ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ତାପରେ ଆପଣଙ୍କର ରହୁଛି କମ୍ପ୍ୟୁଟର। କମ୍ପ୍ୟୁଟର ସେକ୍ସନ୍ ଆପଣମାନେ ଦେଖିଦେବେ, କାହିଁକିନା ସେଇଟା ବି ଆପଣଙ୍କର ଯଦି କ୍ୱେଶ୍ଚନ୍ ଜାଣିଥିବେ, ତାପରେ ଆପଣମାନେ ତାକୁ କରିଦେବେ। ଯଦି ନ ଜାଣିଥିବେ, ତାକୁ ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିକି ଆଗେଇ ପାରିବେ। ଠିକ୍ ଅଛି, ତ ପ୍ରଥମ ଆସିଗଲା ଆପଣଙ୍କର, ମୁଁ କହିଦେଲି ଜିକେ। ଠିକ୍ ଅଛି, ପ୍ରଥମ ଆପଣମାନେ ଜିକେ ଦେଖିଦେଲେ। ତାପରେ ଆପଣଙ୍କର ରହୁଛି ଇଂଲିଶ। ଠିକ୍ ଅଛି, ଇଂଲିଶ ରହିଗଲା। ତାପରେ ଆପଣଙ୍କର ଓଡ଼ିଆ ରହୁଛି। ଠିକ୍ ଅଛି, ଓଡ଼ିଆ, ଇଂଲିଶ ଗଲା, ଓଡ଼ିଆ ଗଲା, ତାପରେ ଆପଣଙ୍କର କମ୍ପ୍ୟୁଟର। ଏଇ ତିନିଟା, ଏଇ ଚାରିଟା ଜିନିଷ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଏଠି ଆପଣଙ୍କର ଗୋଟେ, ଏଇଟା ଗୋଟେ ସେକ୍ସନ୍ ଆସୁଛି, ତେଣୁକରି ଆପଣଙ୍କର ତିନିଟା ଜିନିଷ ମୁଁ କହିଲି, ଗୋଟେ ଜିନିଷ, ଦୁଇଟା ଜିନିଷ, ତିନିଟା ଜିନିଷ। ତିନିଟା ସେକ୍ସନ୍ ଆପଣମାନେ ସାରିଦେଲେ ଆରାମସେ। କାହିଁକିନା ଦେଖନ୍ତୁ, ଏଠି ଆପଣଙ୍କୁ କେବଳ ପଢ଼ିକି ଆନ୍ସର୍ ଦେବାର ଅଛି, ଆଉ କିଛି ନାହିଁ। ଠିକ୍ ଅଛି, ପଢ଼ିଲେ ଆନ୍ସର୍ ଦେଲେ, ପଢ଼ିଲେ ଆନ୍ସର୍ ଦେଲେ। ଯେଉଁଟା ଆସୁନଥିବ, ସେଇଟା ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ସେଇଟା ଆପଣ ଲାଷ୍ଟ ମାନେ ଲାଷ୍ଟକୁ ଦେଖିବେ। ତାପରେ ରହୁଛି ଆପଣଙ୍କର ଯେଉଁ ରିଜନିଂ ଆଉ ସିଚୁଏସନାଲ୍ ଆୱାରନେସ୍ ଯେଉଁ ରହୁଛି, ଆଉ ରହୁଛି ଆପଣଙ୍କର ମ୍ୟାଥ୍। ଠିକ୍ ଅଛି, ଏଇଠୁ ଆପଣମାନେ କେଉଁଟା ପ୍ରଥମେ ଧରିବେ? ଯଦି ଆପଣଙ୍କୁ ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁଛି, ଯଦି ଆପଣଙ୍କ ରିଜନିଂ ଭଲ ହେଉଛି, ତ ଆପଣମାନେ ରିଜନିଂ କରନ୍ତୁ। ଯଦି ଆପଣଙ୍କର ମ୍ୟାଥ୍ଟା ତା ଅପେକ୍ଷା ଭଲ ହେଉଛି, ତାହେଲେ ଆପଣମାନେ ମ୍ୟାଥ୍ କରନ୍ତୁ। ମୋ କହିବା ହିସାବରେ ଯଦି ମୋର ରିଜନିଂ ଆଉ ସିଚୁଏସନାଲ୍ ଆୱାରନେସ୍ ଆପଣଙ୍କୁ କମ୍ପ୍ଲିଟ୍ କରିଦେବା କଥା। ତାପରେ ନେକ୍ସଟକୁ ଆପଣଙ୍କୁ ବହୁତ ଟାଇମ୍ ମିଳିଯିବ ମ୍ୟାଥ୍ ପାଇଁ। ଠିକ୍ ଅଛି, କାହିଁକିନା ଦେଖନ୍ତୁ, ଅଲରେଡ଼ି ଆମେ ତିନିଟା ସେକ୍ସନ୍ ଆପଣଙ୍କର କମ୍ପ୍ଲିଟ୍ କରିସାରିଛେ। ଯେହେତୁ ଆପଣଙ୍କର ସେଇଟା ଖାଲି ପଢ଼ିକି ଆନ୍ସର୍ ଦେବାର ଅଛି, କିଛି ନୁହଁ। ସେଠି କିଛି ଆପଣଙ୍କୁ ଅଙ୍କ କଷିବାର ନାହିଁ କି କିଛି ନାହିଁ। ସେ ତିନିଟା ସେକ୍ସନ୍ ମୁଁ ଆପଣଙ୍କୁ ଯେଉଁଟା ପ୍ରଥମେ କହିଲି, ସେଗୁଡ଼ା ଆପଣମାନେ କମ୍ପ୍ଲିଟ୍ କରିଦେଲା ପରେ ରିଜନିଂ, ସିଚୁଏସନାଲ୍ ଆୱାରନେସ୍ ଆଉ ମ୍ୟାଥ୍ରେ ଆପଣଙ୍କୁ ବହୁତ ଟାଇମ୍ ମିଳିଯିବ। ତେଣୁକରି 20 20, 40ଟି କ୍ୱେଶ୍ଚନ୍ ଆପଣମାନେ ଏଠି ଆରାମସେ କମ୍ପ୍ଲିଟ୍ କରିପାରିବେ। ତାପରେ ଆପଣଙ୍କର ଟାଇମ୍ ତ ନିହାତି ବଢ଼ିବ। ଯଦି ଆପଣମାନେ ଠିକ୍ ପ୍ରାକ୍ଟିସ୍ କରୁଛନ୍ତି, ଆପଣମାନଙ୍କ ଟାଇମ୍ ବଢ଼ିଯିବ। ଠିକ୍ ଅଛି, ଟାଇମ୍ ବଢ଼ିଗଲା ପରେ ଆପଣମାନେ ଯେଉଁ ଗୋଟେ ଛାଡ଼ିଥିବେ, ଧରାଯାଉ ଇଂଲିଶ ହେଉ କିମ୍ବା ଆପଣଙ୍କର ଜିକେ ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ଆପଣଙ୍କର ଓଡ଼ିଆ ହେଉ, ସେଗୁଡ଼ା ଆସିକି ଆପଣମାନେ ସେଠି ଟାଇମ୍ ଦେଇପାରିବେ। ଠିକ୍ ଅଛି, ଧରାଯାଉ କିଛି ଜିନିଷ ମନେ ପଡ଼ିନଥିଲା, ଯଦି ଆପଣଙ୍କୁ ନେକ୍ସଟ ମନେ ପଡ଼ୁଛି, ତାହେଲେ ଆପଣମାନେ ଆସିକି ଏଠି ଆରାମସେ ମନେ କରିକି ଆନ୍ସର୍ ଦେଇପାରିବେ। ତେଣୁକରି ଆରାମସେ ଏକ୍ଜାମ୍ ଦେବାର ଅଛି, ଆପଣଙ୍କୁ ଏକ୍ସାଇଟେଡ଼୍ ହେବାର ନାହିଁ। କାହିଁକିନା କ୍ୱେଶ୍ଚନ୍ ଯଦି ଇଜି ଆସିଛି, ବହୁତ ପିଲା କ'ଣ କରନ୍ତି ଯେ ଏକ୍ସାଇଟେଡ଼୍ ହେଇକି ଭୁଲ କରିଦେଇକି ଆସନ୍ତି, କିନ୍ତୁ କ୍ୱେଶ୍ଚନ୍ର ଆନ୍ସର୍ ଜାଣିଥାନ୍ତି, କିନ୍ତୁ ଭୁଲ କରିଦେଇକି ଆସନ୍ତି। ସେମିତି ହେବାର ନାହିଁ। ଆରାମସେ ଆପଣଙ୍କୁ ଏକ୍ଜାମ୍ ଦେବାର ଅଛି। କ୍ୱେଶ୍ଚନ୍ର ଲେଭେଲ୍ ଯାହା ବି ରହୁ, ଆପଣମାନଙ୍କୁ କୁଲ୍ ମାଇଣ୍ଡରେ ଆରାମସେ ଏକ୍ଜାମ୍ ଦେବାର ଅଛି। ଠିକ୍ ଅଛି, ତେଣୁକରି ଆପଣଙ୍କୁ ଷ୍ଟ୍ରାଟେଜି ମଧ୍ୟ ମୁଁ ବତେଇଦେଲି। ଷ୍ଟ୍ରାଟେଜି ଆଉଥରେ ମୁଁ କହିଦେଉଛି। ପ୍ରଥମେ ଆପଣମାନେ ଜିକେ ଧରିଦେଲେ, ତାପରେ ଆପଣଙ୍କର ଇଂଲିଶ, ଓଡ଼ିଆ ଧରିଦେଲେ। ଠିକ୍ ଅଛି, ଆଉ ଆପଣଙ୍କର ତାପରେ ରହୁଛି କମ୍ପ୍ୟୁଟର। କମ୍ପ୍ୟୁଟର ଏଇ ତିନିଟା ଜିନିଷ ଆପଣମାନେ ମୁଁ ପ୍ରଥମେ କହିଦେଉଛି, ସାରିଦେବେ। ତାପରେ ଆପଣଙ୍କର ଜିକେ ଆଉ ରିଜନିଂ କିମ୍ବା ଆପଣଙ୍କର ସିଚୁଏସନାଲ୍ ଆୱାରନେସ୍ ଆଉ ମ୍ୟାଥ୍, ଏଇ ଦୁଇଟା ଭିତରୁ ଆପଣଙ୍କୁ ଯେଉଁଟା ଆପଣଙ୍କର ଭଲ ପ୍ରାକ୍ଟିସ୍ ଅଛି, ସେଇଟା ଆପଣମାନେ ସାରିଦେଲେ, ତାପରେ ଆପଣଙ୍କର ନେକ୍ସଟ ଆପଣଙ୍କୁ ଧରିବେ। ଠିକ୍ ଅଛି, ମୁଁ ମୋଷ୍ଟଲି କହିଦେଉଛି, ଆପଣମାନେ ଯଦି ଠିକ୍ସେ ପଢ଼ାପଢ଼ି କରୁଛନ୍ତି, 2 ଘଣ୍ଟା ଟାଇମ୍ ଆପଣଙ୍କୁ ବହୁତ ମିଳିଯାଉଛି, ସଫିସିଏଣ୍ଟ ଟାଇମ୍, ଆପଣଙ୍କର ଟାଇମ୍ ବଳିଯିବ। ଠିକ୍ ଅଛି, ତ ଠିକ୍ ସାଙ୍ଗମାନେ, ଏତିକି ଥିଲା ଆପଣଙ୍କର ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ ଗୋଟେ ଗୋଟେ, ଏବଂ ଯାହା ବି କିଛି ଆପଣଙ୍କର ଡାଉଟ୍ ଥିବ, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଚ୍ୟାନେଲର ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ।